Hi guys, welcome back to my YouTube channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସାଙ୍ଗମାନେ, ଗେଲୁଆ ଏବେ ସ୍କୁଲରୁ ଆସିକି ପହଞ୍ଚି ସାରିଛି ଘରେ। ତ ଚାଲନ୍ତୁ ଦେଖିବା ଗେଲୁଆ ଏବେ କ'ଣ କରୁଛି। ତା ମା ଉପରେ ସେ ବହୁତ ଜିଦି କରୁଛି କି ମୋତେ ଖାଇତେ ଦେ, ଖାଇତେ ଦେ। ଦେଖିବା ଚାଲନ୍ତୁ ସେ କ'ଣ କରୁଛି।
କଣ ଚାଲିଛି ସ୍କୁଲରୁ ଆସିକି? ଭୋକ ଲାଗିଲାଣି ଜୋରୁ। କଣ ଖାଉଥିଲ?
ମାଛ ଝୋଳ।
ହଁ, କେମିତି ଲାଗୁଛି?
ବଢିଆ।
କେମିତି କହିଦେନି ଟିକେ ହାତର ନା, ହାତରେ ଦେଖେଇଦେ। ପୁରା ୟମି। ଇସ୍, ନାଳ ଗଡ଼ି ପଇଲା ରେ। ହଉ, ଖାଇବ କା। ସ୍କୁଲରୁ ଭୋକ ଲାଗିଥିଲା?
ୟା ଟିକେ ସିମେଇ ଖାଇଲି।
ଟିକେ ସିମେଇ ମାମା ଟିକେ ଦେଇଥିଲା।
ରାତି 9ଟା 30 ଅମୃତ ଉପରେ
ଏଣେ ମୋବାଇଲ ଦେଖା ଚାଲିଛି, ଏଣେ ଖାଇବା ଚାଲିଛି, ଏଣେ ଟିଭି ଚାଲିଛି, ଆଁ ସବୁ ରକମ ଚାଲିଛି। ଭାତ ଗୋଳେଇ ଦେ।
ଚୋର ମୂଢ଼ ଚୋର ବର୍ତ୍ତୀ କେମିତି ବାହାରିବ?
ସାଙ୍ଗମାନେ, ଏବେ ତ ଦେଖିଲେ ଗେଲୁଆ କ'ଣ କରୁଛି। ଗେଲୁଆ ସ୍କୁଲରୁ ଆସିକି ଭାତ ଖାଉଛି। ତ ଚାଲନ୍ତୁ ଯିବା ଏବେ ଘରେ କ'ଣ କ'ଣ କରୁଛନ୍ତି ସେଇଟା ଦେଖିବା। ଆଜି ବର୍ଷା ପାଗ, ବର୍ଷା ପାଗରେ ମୋ ମା ଆଜି କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ବର୍ଷା ପାଗରେ ଟିକେ ୟମି ଖାଦ୍ୟ ହେଲେ ଭଲ ଲାଗିବ ଖାଇବା ପାଇଁ। ଆସନ୍ତୁ ମୋ ସହିତ ଯିବା, ଦେଖିବା କ'ଣ ରୋଷେଇ ଚାଲିଛି, ମୋ ମା କ'ଣ ଆଜି ରୋଷେଇ କରୁଛି। ମା, କେତେ ଭଲ
ମାଛ।
କି ମାଛ ଦେଖିବା। ସାଙ୍ଗମାନେ, ଆଜି ବର୍ଷା ପାଗକୁ ମାଛ ଝୋଳ ବଢ଼ିଆ ସେ ଲାଗିବ। ଆଜି ମା ରାନ୍ଧିବ ଆଉ ମୁଁ ଖାଇମି।
ବାବା, ବିଲେଇ ଛିଟିକି ପଡ଼ିବ ରେ ବାପା। ବିଲେଇ ମାନେ ସବୁ ଚୁଲି ମୁଣ୍ଡରେ ଶୋଇଥିଲେ, ପଳେଇଲେ ଉଠିକି। ତେଲ ଛିଟିକା ପଡ଼ିଗଲା ତାଙ୍କ ଉପରେ। ତମର ଆଜି ପୁରା କଚ୍ଚା ବାର ମାଛ କଣ୍ଟା ଖାଇବ? ଭାରି ଚାଲାକ। ଆଉ ହଇ ମିଆଁ, ତୋ ଆଖି କଣ ଜଳୁଛି? ତୋ ଆଖିରେ କଣ ଆଲ ଲଗେଇଛୁ?
ସବୁ ମାଛ ଭଜା ସରିଗଲା।
ସାଙ୍ଗମାନେ, ଏବେ ମା ମାଛ ଭାଜି ସାରିଛି, ମୁଁ ଦେଖେଇଛି ଆପଣମାନଙ୍କୁ। ଟିକେ ଟେଷ୍ଟ କରି ମାଛ ଭଜା।
ଝିଅ ଅନେଇଥିବୁ।
କୁଡ଼କୁଡ଼ିଆ ହେଇଛି ଲୋ ମା।
ଚିବେଇ ଖାଇଦେ। ଝିଅ ଅନେଇଥିବୁ। କଣ୍ଟା କାଢ଼ିବୁନି। ବିଲେଇ କାଢ଼ି ଛୁଆ ବିଲେଇ। ଲଙ୍କା ଲୁଣ ହଳଦୀ ପକେଇ।
ଲୁଣ ଟିକେ କମ୍ ହେଇଛି।
ମୁଁ ଦେଖିନି, ସେ ପକେଇବନି।
ଭାତ ଟିକେ ବାହାରୁ। ମୁଁ ମାଛ ଭାଜି ଏଠି ତିନି ଚାରିଟା ବିଲେଇ ମୋତେ ଜଗିଛନ୍ତି ଖାଇବାକୁ। ବଦମାସ ବିଲେଇ ଗୁଡ଼ା। ବର୍ଷା ପାଗକୁ ମାଛ ଭଜା ମାରିକି ତମ ଗାଲ ସାକିଦେମି, ଚିନ୍ତା ନା ମତେ। ସାଙ୍ଗମାନେ, ମୁଁ 2ଟା ମାଛ ସଫା କରିଦେଲି, କିନ୍ତୁ କଣ୍ଟା ଗୋଟେ ବାହାରିଲାନି, ମୁଁ ସବୁ ଚୋବେଇ ଖାଇଦେଲି।
ଏବେ ମାଛ ଛଡ଼ାଗଲା, ମାଛ ତରକାରୀ ଏବେ ରେଡ଼ି। ଆଉ ରହିଲା ଖାଲି ବାକି ଖାଇବା। ଆଉ ସାଙ୍ଗମାନେ, ଏବେ ତ ମାଛ ତରକାରୀ ପୁରା ରେଡ଼ି। ବର୍ଷା ପାଗର ମାଛ ତରକାରୀ ଭାତ, ଓହ କି ସ୍ୱାଦ! ତ ଚାଲନ୍ତୁ ଦେଖିବା ୟା ପରେ କ'ଣ ହେଉଛି। ବାପା ଏବେ ଖାଇବା ପାଇଁ ବସିଲେ।
ଲାଭ କଣ ହବ?
କ'ଣ ବିଲେଇ ଗୁଡ଼ା ଏମିତି କାହିଁ ହଉଛ ତମେ?
ମଲା ପରେ ପୁଣି ତ ଝରିବୁ ନା।
କେହି ଦଉନାହାନ୍ତି ନା ଖାଇଦେ? ତାଙ୍କର କବାଟ ଆଉ ଦଉଛନ୍ତି।
ସନାତନ ଆଜ୍ଞା, ଏତେ ଟାଇମ୍ କଣ ପାଇଁ ଲାଗୁଛି? ଆଉ କିଛି ଦିନ ଆଗରୁ ପଞ୍ଚୁକୁ ସାପ କାମୁଡ଼ିଥିଲା, ତାକୁ ସହରକୁ ନେଇଯାଇଥିଲେ, ସେଠି ତ ଏତେ ସମୟ ଲାଗିନଥିଲା।
ଭଲ ଡାକ୍ତର ଯଦି ଏତେ ସମୟ କଣ ପାଇଁ?
ସାଙ୍ଗମାନେ, ମୁଁ ଏବେ ଖାଇକି ଆସିଲି। ମାଛ ଝୋଳ, ଭାତ ଆଉ କାକୁଡ଼ି, ଆଳୁ ଚଟଣି ଏସବୁ ହେଇଥିଲା। ଖାଇବା ପାଇଁ ଭଲ ଲାଗିଲା। ମୁଁ ପୁରା ନାଦିକି ଖାଇଦେଇଛି ପେଟେ ଭାତ, ପେଟ ଫୁଲ୍ ପୁରା। ସାଙ୍ଗମାନେ, କେଉଁମାନଙ୍କୁ ମାଛ ଝୋଳ ଭଲ ଲାଗେ କମେଣ୍ଟରେ ନିଶ୍ଚିତ ଜଣାଇବେ ସାଙ୍ଗମାନେ। ପ୍ଲିଜ୍ ସାଙ୍ଗମାନେ, ନିଶ୍ଚିତ ଜଣାଇବେ, ଭୁଲିଯିବେନି। Thank you for watching my video.